ଆରମ୍ଭରୁ ଗ୍ରାହକଙ୍କୁ ଝଟକା, ପୁଣି ବଢ଼ିଲା କମର୍ସିଆଲ ଏଲ୍‌ପିଜି ଦର। ଆଜିଠାରୁ 105 ଟଙ୍କା ବଢ଼ିଲା ଏଲ୍‌ପିଜି। ମାସ ଆରମ୍ଭରୁ ଗ୍ରାହକଙ୍କୁ ଝଟକା, ପୁଣି ବଢ଼ିଲା ଏଲ୍‌ପିଜି ସିଲିଣ୍ଡର ଦର। ଆଜିଠାରୁ ଏଲ୍‌ପିଜି ମୂଲ୍ୟ 105 ଟଙ୍କା ବଢ଼ିଛି। ତେବେ ଏହି ବର୍ଦ୍ଧିତ ମୂଲ୍ୟ କମର୍ସିଆଲ ସିଲିଣ୍ଡର ପାଇଁ ଲାଗୁ ହୋଇଛି। କିନ୍ତୁ ମାର୍ଚ୍ଚ 7 ପରେ ଘରୋଇ ଏଲ୍‌ପିଜି ସିଲିଣ୍ଡର ମଧ୍ୟ ବଢ଼ିପାରେ ବୋଲି କୁହାଯାଉଛି। କାରଣ ବର୍ତ୍ତମାନ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ଷଷ୍ଠ ପର୍ଯ୍ୟାୟ ପାଇଁ ମତଦାନ ମାର୍ଚ୍ଚ 3ରେ ହେବାକୁ ଥିବାବେଳେ ସପ୍ତମ ପର୍ଯ୍ୟାୟ ଭୋଟ ମାର୍ଚ୍ଚ 7ରେ ହେବ। ଏଭଳି ପରିସ୍ଥିତିରେ ମାର୍ଚ୍ଚ 7 ପରେ ଘରେ ବ୍ୟବହୃତ ହେଉଥିବା ଏଲ୍‌ପିଜି ସିଲିଣ୍ଡର ମୂଲ୍ୟ ବଢ଼ିପାରେ। ସୂଚନା ଅନୁଯାୟୀ, ଘରେ ବ୍ୟବହୃତ ହେଉଥିବା ଏଲ୍‌ପିଜି ସିଲିଣ୍ଡର ମୂଲ୍ୟ 6 ଅକ୍ଟୋବର 2021 ପରଠାରୁ ଅପରିବର୍ତ୍ତିତ ରହିଛି। ଅକ୍ଟୋବରଠାରୁ ସିଲିଣ୍ଡର ମୂଲ୍ୟ ଶସ୍ତା କିମ୍ବା ମହଙ୍ଗା ହୋଇନାହିଁ। ଅବଶ୍ୟ ଏହି ସମୟରେ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପିଛା $102 ଅତିକ୍ରମ କରିଛି। ଅକ୍ଟୋବର 2021ରୁ 1 ଫେବୃଆରୀ 2022 ମଧ୍ୟରେ କମର୍ସିଆଲ ବା ବ୍ୟବସାୟିକ ସିଲିଣ୍ଡର ମୂଲ୍ୟ 170 ଟଙ୍କା ବୃଦ୍ଧି ପାଇଛି। ଅକ୍ଟୋବର 1ରେ ବ୍ୟବସାୟିକ ସିଲିଣ୍ଡରର ମୂଲ୍ୟ 1736 ଟଙ୍କା ଥିବାବେଳେ ନଭେମ୍ବରରେ ଏଥିରେ ବୃଦ୍ଧି ଘଟି 2000 ଟଙ୍କାରେ ପହଞ୍ଚିଥିଲା। ଜାନୁଆରୀ ଏବଂ ଫେବୃଆରୀ 2022ରେ ଏଲ୍‌ପିଜି ମୂଲ୍ୟ କମି 1907 ଟଙ୍କାରେ ପହଞ୍ଚିଥିଲା। ତେବେ ଆଜିଠାରୁ ପୁଣି 19 କିଲୋଗ୍ରାମର ଏଲ୍‌ପିଜି ସିଲିଣ୍ଡର ମୂଲ୍ୟ 1907 ଟଙ୍କା ବଦଳରେ 2012 ଟଙ୍କାକୁ ବୃଦ୍ଧି ପାଇଛି। ସେପଟେ 5 କିଲୋଗ୍ରାମ ସିଲିଣ୍ଡର ଦରରେ ମଧ୍ୟ ବୃଦ୍ଧି ହୋଇଛି। ସିଲିଣ୍ଡର ପିଛା 27 ଟଙ୍କା ବଢ଼ିଛି। ଦିଲ୍ଲୀରେ 5 କିଲୋ ସିଲିଣ୍ଡରର ଦାମ 569 ଟଙ୍କାରେ ପହଞ୍ଚିଛି। ଘରୋଇ ଏଲ୍‌ପିଜି ସିଲିଣ୍ଡର ଦରରେ କିନ୍ତୁ କୌଣସି ବୃଦ୍ଧି ହୋଇନାହିଁ। ମାର୍ଚ୍ଚ 7 ପରେ ଘରୋଇ ଏଲ୍‌ପିଜି ସିଲିଣ୍ଡର ମଧ୍ୟ ବଢ଼ିପାରେ ବୋଲି ଆଶଙ୍କା ରହିଛି। Bureau report, Rising Odisha.